ଜଗନ୍ନାଥ। ମୁଁ ରଶ୍ମିରେଖା ମିଶ୍ର, କିଡ଼୍ସ ୱାର୍ଲଡ଼ ପ୍ରି ସ୍କୁଲର ଓନର୍ ଏବଂ ପ୍ରିନ୍ସିପାଲ୍। ଆଜି ଆମର ଏଠାରେ ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହେଉଛି। ଏଠାରେ ଆଜି 150ରୁ ଅଧିକ ଲୋକ ଯୋଗଦାନ କରିଛନ୍ତି। ପିଲାମାନେ, 150ରୁ ଅଧିକ ପିଲାମାନେ ଯୋଗଦାନ କରିଛନ୍ତି। ତା ସହିତ ଆମର ଶିକ୍ଷକ ଓ ନନ୍ ଯେଉଁମାନେ teaching and non teaching staff ମଧ୍ୟ ଆମକୁ ଜଏନ୍ କରିଛନ୍ତି ଏଠାରେ 30ରୁ ଅଧିକ। ଏବଂ ଆମ ସହିତ ଚିଫ୍ ଗେଷ୍ଟ ଆସିଛନ୍ତି ପ୍ରିୟଦର୍ଶୀ ମିଶ୍ର ବାବୁ ଆଉ ଆମର ସୁଜାତା ସାମଲ ଧଲ ଏବଂ ଆମର ବିଜୟ ମିଶ୍ର ସହିତ ଆମକୁ ଯୋଗଦାନ କରିଛନ୍ତି। ତ ମୁଁ ଏଠାରେ ଆଜି ଆମର ପଞ୍ଚମ ବାର୍ଷିକ ଉତ୍ସବରେ ପିଲାମାନେ, ଟିକି ଟିକି ପିଲାମାନେ, 2ରୁ 5 ବର୍ଷର ପିଲାମାନେ ତାଙ୍କର ନିଜର ପ୍ରୋଗ୍ରାମ ଷ୍ଟେଜ୍ ଉପରେ, ମଞ୍ଚ ଉପରେ ପ୍ରଦର୍ଶନ କରିବେ ଆଜି ପିଲାମାନେ। ଆଉ ମୁଁ ଏଠି ବହୁତ ଖୁସି ଯେ ମୁଁ ଆଗକୁ ଆମର ଏଠି ନୟାପଲ୍ଲୀ ଏବଂ ସୁନ୍ଦରପଦାରେ ଦୁଇଟା ବ୍ରାଞ୍ଚର ପିଲାମାନେ ଆଗକୁ ସୁଯୋଗ ପାଉଛନ୍ତି ଆଗକୁ ପଢ଼ିବା ପାଇଁ। ଯେଉଁ ପିଲାମାନେ ଖାଇବା ନିଜ ହାତରେ ଖାଇ ଜାଣନ୍ତିନି, 2 ବର୍ଷର ପିଲାମାନେ ଏଠି ଆସନ୍ତି। ଆମେ ତାଙ୍କୁ ମଣିଷ କରୁ, ଖାଇବାଠୁ ନେଇକି, ପାଠ ପଢ଼ିବାଠୁ ନେଇକି, ଚାଲିବାଠୁ ନେଇକି, ଇଭେନ୍ ଆମର ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ବି ଆଜି ଏଠାରେ ଅନୁଷ୍ଠିତ ଆମେ କରିବାକୁ ଯାଉଛୁ।
ଯେ କୁନି କୁନି ଛୁଆମାନେ ସବୁବେଳେ ଶିକ୍ଷକ କମ୍, ମାଆକୁ ବେଶୀ ଖୋଜନ୍ତି।
ଆଜ୍ଞା।
ଆପଣ କେବେ ମା ହେଇଛନ୍ତି ଛୁଆମାନଙ୍କର?
ନିଶ୍ଚିତ। ଆମେ ତ ଫାଷ୍ଟ ପ୍ରଥମେ ଆମେ ମା ପରେ ଗୁରୁ ହିଁ ହେଉଛି ପ୍ରଥମ, ମାନେ ଦ୍ୱିତୀୟ ମା ଯାହାକୁ କୁହାଯାଏ। ଯେଉଁଟା ଗୋଟେ ଛୋଟ ପିଲାଟେ ଯେତେବେଳେ ଘର ଛାଡ଼ିକି ସ୍କୁଲକୁ ଆସେ, ଆମେ ତାକୁ ନିଜେ କୋଳେଇ କାଖେଇ ତାକୁ ଆମେ କେମିତି ନିଜର କରି ଆପଣେଇ ତାକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରୁ। ନହେଲେ ସିଏ ପିଲା ତ କାନ୍ଦିବ ନା, ତାକୁ କାନ୍ଦ ବନ୍ଦ କରି ତାକୁ ବୁଝେଇ ଆମେ ଶିକ୍ଷାଦାନ କରିଥାଉ।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର ଆଗକୁ?
ଆଗକୁ ଲକ୍ଷ୍ୟ ରହିଛି ଆମେ ଭୁବନେଶ୍ୱରରେ ଅଧିକରୁ ଅଧିକ ପ୍ରି ସ୍କୁଲ କରି ପିଲାମାନଙ୍କୁ, ଛୋଟ ଛୋଟ କୁନି ପିଲାମାନଙ୍କୁ ଶିକ୍ଷାଦାନ କରୁ।
ଯେଉଁ କୁନି ଛୁଆମାନଙ୍କୁ ତାଙ୍କ ମାଆମାନେ ଏବେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନେ କ'ଣ କହିବେ?
କହିବୁ କି ପିଲାମାନଙ୍କୁ କେବେ ପାଠ ତ ପାଠ ବାଟରେ ଅଛି, ପିଲାମାନେ କିପରି ମଣିଷ ହେଇପାରିବେ ସେଇଟା ହେଉଛି ବଡ଼ କଥା। ପିଲାମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ଗୋଟେ ଭଲ ମଣିଷ କରନ୍ତୁ।